ବିବିଧୀକରଣ ଯୋଜନାରେ ଅଗ୍ରଣୀ ଚାଷୀ ସ୍ୱୟଂ ସହାୟିକା ଦଳ, କୃଷକ ଉତ୍ପାଦନକାରୀ ଦଳମାନଙ୍କୁ ସମ୍ମାନିତ। ଏଏନ୍ସି ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ସରକାରଙ୍କ ଫସଲ ବିବିଧୀକରଣ ଯୋଜନା କାର୍ଯ୍ୟକ୍ରମରେ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ବରଗଡ଼ ଏବଂ ଦେବଦତ୍ତ କ୍ଲବ କେନ୍ଦୁଭଟ୍ଟା ମିଳିତ ଉଦ୍ୟମରେ କାର୍ଯ୍ୟକାରୀ କରାଯାଇଛି। ଏହି ଅବସରରେ ଗାଇସିଲେଟ କୃଷି କାର୍ଯ୍ୟାଳୟଠାରେ ଅଗ୍ରଣୀ ଚାଷୀ, ସ୍ୱୟଂ ସହାୟିକା ମହିଳା ଦଳ, କୃଷକ ଉତ୍ପାଦନକାରୀ ଦଳମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗାଇସିଲେଟ କୃଷି କାର୍ଯ୍ୟାଳୟଠାରେ ଅଗ୍ରଣୀ ଚାଷୀ, ସ୍ୱୟଂ ସହାୟିକା ମହିଳା ଦଳ, କୃଷକ ଉତ୍ପାଦନକାରୀ ଦଳମାନଙ୍କୁ ସମ୍ମାନିତ କରାଯାଇଥିଲା। କୃଷି ଅତିଥି ଭାବରେ ଏଡିଓ ସୋହେଲା ଜ୍ଞାନେନ୍ଦ୍ର କୁମାର ଦଳେଇ, ସମ୍ମାନିତ ଅତିଥି ଡିସିପି ଜିଲ୍ଲା ସଂଯୋଜକ ସୁଶୀଲ କୁମାର ସେଠ, ଅତିରିକ୍ତ ଉଦ୍ୟାନ କୃଷି ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ, ସହକାରୀ କୃଷି ଅଧିକାରୀ ମଧୁସ୍ମିତା ମିଶ୍ର ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ଦେବଦତ୍ତ କ୍ଲବ ସଂଯୋଜକ ଉମାକାନ୍ତ ସାହୁ ସ୍ୱାଗତ ଏବଂ ସଞ୍ଚାଳନା କରିଥିବା ବେଳେ ହେମନ୍ତ ବାରିକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ଅଗ୍ରଣୀ ଚାଷୀ ତ୍ରିନାଥ ସାହୁ, ଶିକର ମଟରୀ, ମଧୁ ସାହୁ, ନିମାଇ ପ୍ରଧାନ, ମା ମଙ୍ଗଳା, ମା ଭବାନୀ, ମା ଲକ୍ଷ୍ମୀ ସ୍ୱୟଂ ସହାୟିକା ମହିଳା ଦଳ, ବୁଢ଼ା ସମ୍ବର ଡାଲି ଓ ପନିପରିବା, ମା ମଙ୍ଗଳା ସ୍ୱୟଂସିଦ୍ଧା ବନସ୍ପିତ କୃଷକ ଉତ୍ପାଦନକାରୀ ଦଳମାନଙ୍କୁ ସମ୍ମାନିତ କରାଯାଇଥିଲା। ଦେବଦତ୍ତ କ୍ଲବ ଏବଂ କୃଷି ବିଭାଗର କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ସହଦେବ ସାହୁ ଧନ୍ୟବାଦ ଦେଇଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।